କୁଡୁତୁଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଏମ ଶ୍ରୀ ବାର୍ଷିକ ଉତ୍ସବ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ କୁଡୁତୁଲି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ସୁସଜ୍ଜିତ ମଣ୍ଡପରେ ପିଏମ ଶ୍ରୀ ବାର୍ଷିକ ଉତ୍ସବ 2025 କାର୍ଯ୍ୟକ୍ରମ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ସମନ୍ୱିତ ଆଦିବାସୀ ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା ଯୋଗଦେଇ ସରକାରଙ୍କ ପିଏମ ଶ୍ରୀ ଯୋଜନା ସମ୍ପର୍କରେ ଆଲୋଚନା କରି ଛାତ୍ରଛାତ୍ରୀଙ୍କୁ ମୂଲ୍ୟବାନ ଉପଦେଶ ଦେଇଥିଲେ। ଏହା ସହ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ତଥା ସାଂସଦ ପ୍ରତିନିଧି ପଣ୍ଡିତ କୁମାର ବିଶିମାଝୀ, ମୁଖ୍ୟ ବକ୍ତା ଭାବେ ବିଡିଓ ଶୁଭାଞ୍ଜଳି ପ୍ରଧାନ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋଜ କୁମାର ରଥ, କୁଡୁତୁଲି ପଞ୍ଚାୟତ ସରପଞ୍ଚ ଶ୍ରୀ ଚନ୍ଦନ ମଲ୍ଲିକ ଓ କାର୍ଯ୍ୟକ୍ରମ ଆବାହକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର କହଁର, ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଭାତ କୁମାର ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଉପରୋକ୍ତ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ବିଭିନ୍ନ ପ୍ରତିଯୋଗିତାରେ ସଫଳ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଭବାନୀ ପ୍ରସାଦ ବିଶ୍ୱାଳ, କ୍ରୀଡ଼ା ଶିକ୍ଷକ ଦୀପକ କୁମାର କୋଠଦଳାଇ, ଅଧ୍ୟାପକ ବିପିନ କୁମାର ସେଠୀ, ଶିକ୍ଷକ ସୁବଳ କୁମାର ରଥ, ସନ୍ତୋଷ କୁମାର ଗୌଡ଼, ବରିଷ୍ଠ ଶିକ୍ଷୟିତ୍ରୀ ଉର୍ମିଳା ସାହୁ, ସରିତା ପ୍ରଧାନ, କେ ସୁନିତା ଦୋରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପିତା ମାତା ଓ ଅଭିଭାବକ ଯୋଗ ଦେଇଥିବା ବେଳେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଏଇଟା ଆମର କୁଡୁତୁଲି ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ। ସବୁଠୁ ବଡ଼ କଥା ହେଉଛି, ଏଇ ସ୍କୁଲଟି ଆମର ପିଏମ ଶ୍ରୀ ହାଇସ୍କୁଲ। ତେଣୁ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ମାନେ ତାଙ୍କର ବୌଦ୍ଧିକ, ସାମାଜିକ ଏବଂ ତାଙ୍କର ସବୁ ଯେଉଁ intellect, all types of overall development ପାଇଁ ସବୁ କାର୍ଯ୍ୟକ୍ରମ ଏଠି କରାଯାଇଛି। ପିଲାମାନଙ୍କର କମ୍ପିଟିସନ୍ ହେଇଥିଲା, ମାନେ ତାଙ୍କର debate competition, essay competition, elocution, sports। ତ ତାଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ଆମର ପ୍ରଧାନ ଶିକ୍ଷକ ଏବଂ ପ୍ରିନ୍ସିପାଲ ସେମାନେ ମିଳିତ ଭାବରେ ତାଙ୍କ ଟିମ୍ ସବୁ କରିଥିଲେ। ଆଜି ଏଠି ଆମେ ଫଙ୍କସନ୍କୁ ଆସିଥିଲୁ ଏବଂ ପିଲାମାନଙ୍କୁ ମଧ୍ୟ ତାଙ୍କର ଭଲ ଚରିତ୍ର ଗଠନ ପାଇଁ ସବୁ ତାଙ୍କୁ ଗାଇଡ଼ କରିଛୁ। ତ ଆଗାମୀ ଦିନରେ ଏ ସ୍କୁଲ ଆହୁରି ଭଲ କେମିତି ହେଇପାରିବ, we are also taking care of that.
ଆଜି ଆମର ଏଇଠି କୁଡୁତୁଲି ହାଇସ୍କୁଲର ପିଏମ ଶ୍ରୀ ସ୍କୁଲ ଯେଉଁଟା ହେଇଛି, ଆମର ଏଇ ବର୍ଷ ଟେକ୍ ଅଫ୍ ହେଇଛି, ତାର ଫାର୍ଷ୍ଟ ବାର୍ଷିକ ଉତ୍ସବ ଥିଲା। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ପିଏମ ଶ୍ରୀଟା। ଆମର ଦେଶ କେମିତି ଆଗକୁ ବଢ଼ିବ, ସେଇଟା ପାଇଁ ସେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଇମ୍ପୋର୍ଟାଣ୍ଟ ବୋଲି ସରକାର ଭାବିଛନ୍ତି। ଆଉ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ିଏ ଏଥିର ସ୍କୋପ୍ ରହିଛି, ଲାଇକ୍ ତାଙ୍କର ଖେଳକୁଦ ପାଇଁ ବି ରଖାହେଇଛି ପ୍ଲେଗ୍ରାଉଣ୍ଡ, କେମିତି ତାକୁ ଡେଭଲପମେଣ୍ଟ କରାହେବ, ତାଙ୍କର ଡିଜିଟାଲ କ୍ଲାସରୁମ୍, ଡିଜିଟାଲ ଲାଇବ୍ରେରୀ, ତାଙ୍କର ଲାବୋରେଟୋରୀ, ଏସବୁ ଯାକ ଉପରେ ଫୋକସ୍ କରିକି ତାଙ୍କର ଡେଭଲପମେଣ୍ଟ କେମିତି ହେବ, ସେଇଟା ପାଇଁ ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି। ତ ବେଶ, ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍। ପିଲା ଏମିତି ହିଁ ଆଗକୁ ବଢ଼ି ଚାଲନ୍ତୁ, ତାଙ୍କ ଫ୍ୟୁଚର ଉନ୍ନତି କରୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ରହୁ।
ଆଜି କାର୍ଯ୍ୟକ୍ରମ ଉପରେ ଏଇ ବାର୍ତ୍ତା ରଖିବି। ଆଜି ପ୍ରଧାନମନ୍ତ୍ରୀ ପିଏମ ଶ୍ରୀ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ଏଇ କାର୍ଯ୍ୟକ୍ରମ ଆମ କନ୍ଧମାଳ ଜିଲ୍ଲାର 20ଟି ବିଦ୍ୟାଳୟ ସ୍ଥାନିତ ହେଇଛି। ତନ୍ମଧ୍ୟରୁ ଆମ ନୂଆଗାଁ ବ୍ଲକର ଦୁଇଟି ବିଦ୍ୟାଳୟ ସ୍ଥାନିତ ହେଇଛି, ନୂଆଗାଁ ଉଚ୍ଚ ବିଦ୍ୟାଳୟ ଏବଂ କୁଡୁତୁଲି ବିଦ୍ୟାଳୟ। ଏହି ବିଦ୍ୟାଳୟର ଉନ୍ନତି ପାଇଁ ତାର ଭିତ୍ତିଭୂମିର ଉନ୍ନତି ଏବଂ ତତ୍ସହିତ ପିଲାମାନଙ୍କର ଯେଉଁ ଗୁଣବତ୍ତାର ଉନ୍ନତିର ଆବଶ୍ୟକତା ଅଛି, ସେଥିପାଇଁ ସରକାର ଚିନ୍ତିତ ଅଛନ୍ତି ଏବଂ ପିଲାମାନଙ୍କର କି ପ୍ରକାର ସମସ୍ତ ପ୍ରକାର ଗୁଣବତ୍ତାର ଅଭିବୃଦ୍ଧି ହେବ ଏବଂ ଭଲ ସମାଜ ଗଠନ ହେବ, ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଅଛି, ତନ୍ମଧ୍ୟରୁ ଏହି ପିଏମ ଶ୍ରୀ କାର୍ଯ୍ୟକ୍ରମ ଆର ଭିତ୍ତିଭୂମିର ବିକାଶ, ଗୁଣବତ୍ତାର ବିକାଶ, ଶିକ୍ଷକତାକୁ ପୂର୍ଣ୍ଣ ଭାବରେ ଇଏ କରିବା ଏବଂ ପିଲାମାନଙ୍କର ଯେଉଁ ଦକ୍ଷତା ଅଛି, ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ପ୍ରକାଶିତ କରିବା ଏବଂ ସେମାନଙ୍କୁ ସେଇ ବାଟରେ ଅଗ୍ରଗତି କରାଇବା, ସେ ଦୃଷ୍ଟିରୁ ଯେଉଁ ଯୋଜନା ଅଛି, ସମସ୍ତ ପ୍ରକାର କାର୍ଯ୍ୟକ୍ରମମାନଙ୍କୁ ନେଇ ଖେଳକୁଦଠୁ ଆରମ୍ଭ କରି ତାଙ୍କର କୁଇଜ୍ ପ୍ରତିଯୋଗିତା ଏବଂ ଗୀତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଇ ତାଙ୍କ ଭିତରେ ଥିବା ଦକ୍ଷତାକୁ ପରିପ୍ରକାଶ କରି ସେଇ ଦକ୍ଷତା ଆଧାରରେ ତାଙ୍କୁ ଆଗକୁ ବଢ଼ାଇବା, ଏହି ପ୍ରକାର ଯେଉଁ ଲକ୍ଷ୍ୟ ଅଛି, ଗୁଣବତ୍ତାର ବିକାଶ ପାଇଁ ଯେଉଁ ଯୋଜନା ଅଛି, ତାର କାର୍ଯ୍ୟକ୍ରମରେ ଆଜି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଲା। ଆଉ ଆକୁ ଆମେ ଏଠି ସମ୍ମାନିତ ଅତିଥି ରୂପେ ଆସି କାର୍ଯ୍ୟକ୍ରମ ସଫଳ କରୁଛୁ।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।